ସାତଭାୟା ଅଞ୍ଚଳବାସୀଙ୍କୁ କେବେ ମିଳିବ ନ୍ୟାୟ? କେତେ ଦିନ ପର୍ଯ୍ୟନ୍ତ ଅପରିଚିତ ଭଳି ବଗପାଟିଆ ଥଇଥାନରେ ରହିଥିବେ? ଏହାର ଅନ୍ତ କେବେ? ସମୁଦ୍ର କୂଳରେ ଥିଲେ ଭଲରେ ଥିଲେ, ଖାଇବାକୁ ଖାଦ୍ୟ ମିଳୁଥିଲା, ଚାଷ କରିବାକୁ ଜମି ମଧ୍ୟ ଥିଲା। ପ୍ରାକୃତିକ ବିପର୍ଯ୍ୟୟ ଘଟିବା ଆଶଙ୍କାରେ ସରକାର ତାଙ୍କୁ ସେଠୁ ଆଣି ବଗପାଟିଆଠାରେ ଥଇଥାନ କଲେ। ହେଲେ ମୌଳିକ ସୁବିଧା କିଛି ବି ଦେଲେ ନାହିଁ। ସରକାର ଯେଉଁ 700ରୁ 800 ପରିବାରକୁ ଘର ଦେଇଛନ୍ତି ରହିବା ପାଇଁ, ସେଥିରେ 40 ଦଳିତ ପରିବାରଙ୍କୁ ପଟ୍ଟା ଦେଇନାହାନ୍ତି। ଏହି ପଟ୍ଟା ପାଇବା ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ସାତଭାୟାବାସୀ। ତହସିଲଦାର ଅଫିସଠାରୁ ଆରମ୍ଭ କରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପାଦରେ ଚପଲ ଘୋରି ହୋଇଗଲାଣି, ହେଲେ ନ୍ୟାୟ ମିଳିଲାନି। ଶେଷରେ ଆମରଣ ଅନଶନରେ ବସିଲେ। ଅନଶନ ଦୀର୍ଘ ଦିନ ଧରି ଚାଲିଲା। ଶେଷରେ ନିଜେ ବିଧାୟକ ଧ୍ରୁବ ସାହୁ ଆସି କଥା ଦେଲେ। କହିଲେ, ମୁଁ ତୁମକୁ ପଟ୍ଟା ଦେବି, ତୁମେ ଆମରଣ ଅନଶନ ଭାଙ୍ଗ। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଅନଶନ ଭଙ୍ଗାଗଲା, ହେଲେ କିଛି ଲାଭ ହେଲାନି। କଥା ଦେଇ କଥା ରଖିଲେନି ବିଧାୟକ ଧ୍ରୁବ ସାହୁ। ଯେଉଁ କଥାକୁ ସେହି କଥା ହିଁ ରହିଲା। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ 3 ମାସ ଭିତରେ ଏହାର ସମାଧାନ କରିବା ପାଇଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ବି ମାନିଲେନି ଅଧିକାରୀମାନେ। ପୁଣି ଗ୍ରିଭାନ୍ସ ଜରିଆରେ ସରକାରଙ୍କ ସେକ୍ରେଟାରୀଙ୍କୁ ଜଣାଇଲେ। ସେକ୍ରେଟାରୀ ମଧ୍ୟ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଯଥାଶୀଘ୍ର ପଟ୍ଟା ଦେବା ପାଇଁ ନିର୍ଦ୍ଦେଶ ଦେଲେ। ହେଲେ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିଲାନି। ଅନ୍ୟପକ୍ଷରେ 600 ବାଂଲାଦେଶୀ ପରିବାରକୁ ଭୋଟ ବ୍ୟାଙ୍କ ପାଇଁ ପଟ୍ଟା ଦିଆଯାଇଛି। ଏହାର ଏକ ଲିଖିତ ଚିଠି ମାନ୍ୟବର ହାଇକୋର୍ଟଙ୍କୁ ଦଳିତ ସଂଘର ସଭାନେତ୍ରୀ ସସ୍ମିତା ମଲ୍ଲିକ ଦେଇଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁଠି ବାଂଲାଦେଶୀଙ୍କୁ ସ୍ଥାୟୀ ପଟ୍ଟା ମିଳିପାରୁଛି, ତାହେଲେ 40 ଅବହେଳିତ ଦଳିତ ପରିବାରଙ୍କୁ କାହିଁକି ନୁହେଁ? ଯାହାର ପ୍ରଶ୍ନ ଉଠାଇଛନ୍ତି ଦଳିତ ପରିବାର। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।